ରାଧା ରାଣୀ ଦେବୀ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁନାହିଁ, ଶରୀରରେ ବେଦନା ମଧ୍ୟ ରହୁଛି। ପୁତ୍ରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ଠିକ୍ ରହୁନାହିଁ, ପେଟରେ ବନ୍ଧନ ଲାଗି ରହିଛି। ବାକି ଯାହା ମୁଁ ଲେଖିଦେଉଛି ତାହାକୁ ପଢ଼ିଦେବେ ଆପଣ। ଶରୀର ମଧ୍ୟ ଦୁର୍ବଳତା ଅଛି, ସ୍ମରଣ ଶକ୍ତି କମୁଛି, ୟାଦାସ ଭୁଲି ଯାଉଛନ୍ତି, ସେ ମନେ ରହୁନଥିବ କିଛି।
ଭୁଲି ଯାଉଛି।
ମୁଣ୍ଡ କେବେ କେବେ ଭାରି ଲାଗୁଛି ଏବଂ ବିନ୍ଧୁଛି ମଧ୍ୟ। ତଥା ଶୁଣି ଦିଅନ୍ତୁ ମୋ କଥା ପ୍ରଥମେ। ଆପଣଙ୍କ ଗୃହରେ ଧନ ରହୁନାହିଁ, ଆର୍ଥିକ ସମୃଦ୍ଧି ପାଇଁ ଆସିଛନ୍ତି। ତଥା ଆପଣଙ୍କ ଗୃହରେ କୌଣସି ଶୁଭ କାର୍ଯ୍ୟ ହେଉନାହିଁ, ଯେଉଁ କୌଣସି ବାଧା ଅଛି ତାହା ହଟିଯାଉ। ଆପଣଙ୍କର ସ୍ୱାମୀଙ୍କର ନା ଗୋଟିଏ କଣ୍ଢେଇ କରିକି ତନ୍ତ୍ରକ୍ରିୟା କରାଯାଉଛି। ସେଇ କଣ୍ଢେଇକୁ ମଦରେ ପୁରା ବୁଡ଼ା ଯାଇଛି ଏବଂ ସେଇ ମଦରେ ବୁଡ଼େଇବା କାରଣରୁ କ'ଣ ହେଉଛି ନା ତାଙ୍କ ପେଟରେ ମାନେ ଲିଭରରେ ବର୍ତ୍ତମାନ କ୍ଷତ ହେବାର ପରିସ୍ଥିତି, ପେଟରେ ସମସ୍ୟା ରହୁଛି। ସେଥିପାଇଁ ଶରୀର ବର୍ତ୍ତମାନ ଦୁର୍ବଳ ହେଇ ହେଇଯାଉଛି, ବେଦନା ହେଉଛି, ଶୁଖି ଶୁଖି ଯାଉଛି। ତଥା ଝିଅର ମଧ୍ୟ ଶରୀର ଯେଉଁ ଶୁଖୁଛି, ମୁଁ ଏଠାରେ ଲେଖିଦେଇଛି କେଉଁ କାରଣ ପାଇଁ ଶୁଖୁଛି। ଚିନ୍ତା କରନ୍ତୁ ନାହିଁ, ଠିକ୍ ହେଇଯିବ। ମୁଁ ଗୋଟିଏ ମନ୍ତ୍ର ଦେଉଛି, ଏହାକୁ ଜପ କରିକି ଘରେ ଝୁଣା ଲଗେଇବେ, ଠିକ୍ ଅଛି?
ଘରେ ମୋ ପୁଅ ବି ଅଛି, ତାକୁ ସବୁବେଳେ ଜ୍ୱର ଥଣ୍ଡା ହଉଛି।
ତାହା ସ୍ୱାଭାବିକ, ସେଇଟା ହେଇଯିବ, ଠିକ୍ ଅଛି।